ଭୁବନେଶ୍ୱର ଭରତପୁର ଘଟଣାରେ ନୂଆ ମୋଡ଼। ଗତକାଲି ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ଭ୍ୟାନ୍ ରେକର୍ଡ ସରିଥିବା ବେଳେ ଆଜି ମେଜରଙ୍କ ଭ୍ୟାନ୍ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ, ଯାହାପରେ ସାମ୍ନାକୁ ଆସିଛି ନୂଆ ତଥ୍ୟ, ଯାହା ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଛି। ଆଉ ଏବେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳିଛି ଯେ ମେଜରଙ୍କ ବାନ୍ଧବୀଙ୍କର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ତେବେ କାହିଁକି ଲାଏ ଡିଟେକ୍ସନ କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ତେବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମେଜରଙ୍କ ବାନ୍ଧବୀଙ୍କ ଭ୍ୟାନ୍ରେ ରହୁନି କି ତାଳମେଳ? ମେଜର ଓ ତାଙ୍କ ବାନ୍ଧବୀ ସେଦିନ ରାତିର ଘଟଣାକୁ ନେଇ ମିଛ କହୁଥିବା ନେଇ ସନ୍ଦେହ କରୁଛି କି ତଦନ୍ତକାରୀ ସଂସ୍ଥା? ଯଦିଓ ଏନେଇ କେହି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ହଠାତ୍ ଭରତପୁର ଘଟଣାରେ ତଦନ୍ତ ପାଇଁ ସାଇବର କମ୍ପ୍ଲେକ୍ସରେ ପହଞ୍ଚିଛନ୍ତି ପୋଲିସ ଡିଜି। ମାମଲାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ଆଇଜି ସିଫିନ୍ ଅହମ୍ମଦଙ୍କ ସହ ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଅନ୍ୟପଟେ ନୂଆ ନୂଆ ଭିଡିଓ ସାମ୍ନାକୁ ଆସିବା ପୁରୁଣା ଘଟଣାକୁ ବିଭ୍ରାନ୍ତ କରୁଛି। ସାମ୍ନାକୁ ଆସିଥିବା ସିସିଟିଭି ଫୁଟେଜକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୁଲିସ ଅଧିକାରୀ ଅମରେଶ ପଣ୍ଡା। ସେପଟେ ମାମଲାର ନିଲମ୍ବିତ ପୁଲିସ ଅଧିକାରୀ ପରିବାର ବର୍ଗ ପୁଲିସ ସେବା ଭବନ ଆଗରେ ଧାରଣା ଦେବା ସହ ପୁଲିସ କମିଶନଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହୋଇନାହିଁ। ତଦନ୍ତ ଆଗକୁ ବଢ଼ିବା ସହ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ମେଜରଙ୍କ ବାନ୍ଧବୀଙ୍କ ଫୋନ୍ କୁଆଡ଼େ ଗଲା? ସେ ଫୋନ୍ରେ ଥିବା ଭିଡ଼ିଓ ଫୁଟେଜ୍ ଡିଲିଟ୍ କରାଯାଇଛି କି? ତେବେ ସାମ୍ନାକୁ ଆସିବ ପ୍ରକୃତ ସତ୍ୟ ଘଟଣା। କେବେ ସରିବ କ୍ରାଇମବ୍ରାଞ୍ଚ ତଦନ୍ତ, ଉଠୁଛି ପ୍ରଶ୍ନ।